କରୋନା ଲକଡାଉନ ପରେ ଆଜି ପ୍ରଥମ ଥର ପାଇଁ ପୋଲାଭରମ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଆଜି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ହେଲିକପ୍ଟରରେ ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣ ଏରିଆଲ ସର୍ଭେ କରିବା ସହିତ କଣ୍ଟ୍ରାକ୍ଟରମାନଙ୍କ ସହ ଆଲୋଚନା କରିଛନ୍ତି। 2021 ଡିସେମ୍ବର ସୁଦ୍ଧା ପୋଲାଭରମ ପ୍ରୋଜେକ୍ଟର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2022 ଜାନୁଆରୀ ମାସରୁ ସ୍ଥାନୀୟ ଚାଷୀମାନେ ଯେପରି ପୋଲାଭରମ ପ୍ରକଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଉପକୃତ ହୋଇପାରିବେ, ତାକୁ ଦୃଷ୍ଟିରେ ରଖି କାର୍ଯ୍ୟର ସମ୍ପାଦନା କରିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। କରୋନା ଲକଡାଉନ ପରେ ଆଜି ପ୍ରଥମ ଥର ପାଇଁ ପୋଲାଭରମ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଆଜି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ହେଲିକପ୍ଟରରେ ନିର୍ମାଣ କାର୍ଯ୍ୟର ସମ୍ପୂର୍ଣ୍ଣ ଏରିଆଲ ସର୍ଭେ କରିବା ସହିତ କଣ୍ଟ୍ରାକ୍ଟରମାନଙ୍କ ସହ ଆଲୋଚନା କରିଛନ୍ତି। 2021 ଡିସେମ୍ବର ସୁଦ୍ଧା ପୋଲାଭରମ ପ୍ରୋଜେକ୍ଟର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2022 ଜାନୁଆରୀ ମାସରୁ ସ୍ଥାନୀୟ ଚାଷୀମାନେ ଯେପରି ପୋଲାଭରମ ପ୍ରକଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଉପକୃତ ହୋଇପାରିବେ, ତାକୁ ଦୃଷ୍ଟିରେ ରଖି କାର୍ଯ୍ୟର ସମ୍ପାଦନା କରିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ କହିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ।